ତ ଦେଖ ପିଲାମାନେ, ଆଜି ଦେଖିବା ଫ୍ରାକ୍ସନର ଏଡିସନ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ ଆଉ ଡିଭିଜନ। ଭଗ୍ନ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଆଜି ଚାରି ପ୍ରକାର ଜିନିଷ ଆଜି ଆମେ ପଢିବା। ପ୍ରଥମେ ପଢିବା ଏଡିସନ, ମାନେ ମିଶେଇବା। ହେଲା, କେମିତି ମିଶେଇବା ଦେଖ, ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ବୁଝଉଛି। ଦେଖ, ଲେଖିଲି 1/5 plus 2/5, 2/5। ଏ ଗୋଟେ ଲେଖିଲି 7/11 plus 3/11। ଗୋଟେ ଲେଖିଲି 2/3 plus 1/3। ଦେଖ, ଏସବୁ ଆମେ ଏଡିସନ କରିବା। ତ କେମିତି ହବ ଦେଖ, ଏମାନଙ୍କର ହର ସମାନ ଅଛି ବା ଡିନୋମିନେଟର ସେମ୍ ଅଛି। ତଳଟା କହନ୍ତି କ'ଣ? ହର ବା ଡିନୋମିନେଟର। ଉପରଟା କହନ୍ତି ଲବ ବା ନ୍ୟୁମେରେଟର କହନ୍ତି। ହେଲା କି? ତେଣୁ ତଳେ କ'ଣ ସମାନ ଅଛି? ହର ସମାନ ଅଛି। ଯଦି ହର ସମାନ ଥିବ କ'ଣ କରିବ? ହର ଯାହା ଥିଲା ସେୟା ଲେଖିଦବ। ହେଲା, ଲବ ଯାହା ଥିବ ଖାଲି ମିଶେଇଦବ। ହର 5 ଥିଲା, ସମାନ ଥିଲା, ଲେଖିଦେଲୁ। ହେଲା, ଆକୁ ବି ଆମେ କହିପାରିବା ସଦୃଶ ଭଗ୍ନାଂଶ। ହେଲା, ସଦୃଶ ଭଗ୍ନାଂଶ କ'ଣ? ଯୋଉମାନଙ୍କର ହର ସମାନ ଥିବ ବା ଡିନୋମିନେଟର ସେମ୍ ଥିବ, ତାକୁ ଆମେ କହିପାରିବା ସଦୃଶ ଭଗ୍ନାଂଶ ବା ଲାଇକ୍ ଫ୍ରାକ୍ସନ। ହେଲା, ଇଂଲିଶରେ ଲାଇକ୍ ଫ୍ରାକ୍ସନ କହିପାରିବା। ଯଦି ଲାଇକ୍ ଫ୍ରାକ୍ସନ ବା ସଦୃଶ ଭଗ୍ନାଂଶର ମିଶାଣ କରିବା, ତୁମର ହର ଯାହା ଥିଲା ସେୟା ଲେଖିଦବ। 5 ଅଛି, 5 ଲେଖିଦେଲୁ। ଲବ ଖାଲି ମିଶେଇଦବ। ଲବ ଏଠି 1 ଅଛି, ବୁଝିପାରୁଛନ୍ତି ମାନେ? ଲବ ଏଠି 1 ଅଛି, ଏଠି କେତେ ଅଛି? 2। ତ ମିଶାଇଛି କି ନା? 1 ପ୍ଲସ୍ 2 କେତେ ହେଇଯିବ? 3/5। ଆନ୍ସର ହେଇଗଲା। ସେମିତି ଏଇଟା କଲେ କୁହ ସମସ୍ତେ କେତେ ହବ? ଆର ହର କେତେ ହବ? 11 ହେଇଯିବ। ଲବ କଣ କରିବା? ଖାଲି ମିଶେଇଦବା। 7 plus 3 is equal to 10/11। ଆଚ୍ଛା, ଏଟାକୁ ସେମିତି କରିବା। ହର କେତେ ହେଇଯିବ? 3 ହେଇଗଲା। ଲବୁ କଣ କରିବା? ଖାଲି 2 ପ୍ଲସ୍ 1 ଯେ କେତେ ହେଇଯିବ କହିଲେ ଦେଖିବା। 3/3 ଯେ କେତେ ହବ? 1 ହବ। କାରଣ ଲବ ଯେତିକି ଯଦି ହର ସେତିକି ହେଇଗଲା, ତାହେଲେ ଆନ୍ସର କେତେ ହବ? 1 ହବ। କାହିଁକି ନା ଏଇ ଯୋଉ ଏଇଟା ଡିଭିଜନ, ଏଇଟା ଯୋଉ କଣ ଡିଭିଜନ, ଏଇ ଯୋଉ ଆମେ ବିଭକ୍ତ କହୁନେ, ଏଇଟା ହଉଛି ତମ ଡିଭିଜନ। ହେଲା, 3/3 ଯେ 1। ସେମିତି କହିଲ 4/4 ଯେ କେତେ ହବ? 1 ହବ। 5/5 ଯେ କେତେ ହବ? ତ ଯଦି ହର ଯେତିକି ଲବ ସେତିକି ହେଇଗଲା, ତୁମର ଆନ୍ସର 1 ଆସିବ। ଡିନୋମିନେଟର ନ୍ୟୁମେରେଟର ଯଦି ସେମ୍ ହେଇଯିବ, ଆନ୍ସର କେତେ ଆସିବ? 1 ଆସିବ। ବୁଝିଗଲା ଏଟା? ଏଟା ତ ଥିଲା ଆମର ଯଦି ହର ସମାନ ଥିବ ଆମେ କେମିତି ଏଡିସନ କରିବା। ଏବେ ଦେଖିବା ଯଦି ହର ସମାନ ନଥିବ ଆମେ ତାକୁ କେମିତି ଏଡିସନ କରିବା, କେମିତି ମିଶେଇବା। ହେଲା କି? ଆଚ୍ଛା, ଏଇଠି ଲେଖିବା 2/5 plus 3/4। ହେଲା, ଦେଖ, 2/5 plus 3/5 ନା 2/5 plus 3/4। ଦେଖ, ଆର ହର ସମାନ ଅଛି କି? ସମାନ ନାହିଁ। ତ ଆମେ ଆକୁ କଣ କରିବା? ଦିଟା ମେଥଡରେ ଆକୁ ଆମେ ଏଡିସନ କରିପାରିବା, ମିଶେଇ ପାରିବା ଦିଟା ମେଥଡରେ। କେମିତି ମିଶେଇବା ଦେଖ। ଗୋଟେ ଫାର୍ଷ୍ଟ ମେଥଡ ହଉଛି ତାର ଯୋଉ ହରକୁ ସମାନ କରିବା। କଣ କରିବା? ହରକୁ ସମାନ କରିବା। ତାର ଅର୍ଥ ଆକୁ ଆମେ କଣ କରିବା? ସଦୃଶ ଭଗ୍ନାଂଶରେ ପରିଣତ କରିବା ବା ଲାଇକ୍ ଫ୍ରାକ୍ସନରେ କନଭର୍ଟ କରିବା। ତାପରେ ଆମେ ତାକୁ ଏଡ୍ କରି ପାରିବା। ତ ଫାର୍ଷ୍ଟ ମେଥଡରେ କରିବା। ଯଦି ଆକୁ ଆମେ ଲାଇକ୍ ଫ୍ରାକ୍ସନ କରିବା ବା ସଦୃଶ ଭଗ୍ନାଂଶ କରିବା, ଆର ହରକୁ କଣ କରିବା? ସମାନ କରିବା। ସମାନ ସିନା ହର ହେଲେ ତାକୁ କହିବା ଆମେ ସଦୃଶ ଭଗ୍ନାଂଶ। ହରକୁ ସମାନ କରିବା। ହରକୁ ସମାନ କରିବା ପାଇଁ ହେଲେ ପ୍ରଥମେ କଣ କରିବ? ଆମକୁ ହରର ଲସାଗୁ ବାହାର କରିବ। କଣ କରିବ? ହରର ଲସାଗୁ ବାହାର କରିବ। ଏଇ ଯୋଉ ଆର ହର କେତେ? 4। ଆର ହର କେତେ? ଆର ହର 4 ନା 5? ଆର ହର କେତେ? 4। ତ 5 ଆଉ 4 ର ଲସାଗୁ କେତେ ହବ? 5 ଓ 4 ର କଣ ଲସାଗୁ କେତେ ହବ ରେ ପିଲେ? 20। ମନେ ରଖିବ, ଗୁଣା ହେଇଯିବ ଏଇଟାକୁ। 5 ଗୁଣନ 4 20। ଯଦି ନ ଜାଣି ପାରୁଛ ତାହେଲେ ମୋର ଯୋଉ ଲସାଗୁ ଗସାଗୁ ଭିଡିଓ ଅଛି ସେଟା ଦେଖିଦବ, ଭଲ ଭାବରେ ବୁଝିପାରିବ କୋଉ ସଂଖ୍ୟାରେ ଆମେ ଲସାଗୁ ବାହାର କରିପାରିବା, କେତେ ହବ କଣ। ଏଠି ଗୋଟେ ମୌଳିକ ସଂଖ୍ୟା ଅଛି, 5 ହଉଛି ଗୋଟେ ମୌଳିକ ସଂଖ୍ୟା, 4 ହେଲା ଗୋଟେ ଯୌଗିକ ସଂଖ୍ୟା। ଯଦି ଗୋଟେ ମୌଳିକ ସଂଖ୍ୟା ଗୋଟେ ଯୌଗିକ ସଂଖ୍ୟା ଥିବ, ସେମାନଙ୍କର ଲସାଗୁ କେତେ ହବ? ସେମାନଙ୍କୁ ଖାଲି ଗୁଣି ଦିଆଯିବ। ହେଲା, ଯୋଉଥିପାଇଁ କି ଏଠି 5 ଆଉ 4 ଲସାଗୁ କେତେ ହେଇଗଲା? 20 ହେଇଗଲା।
ତ ଆମକୁ ଏବେ କଣ କରିବାକୁ ପଡିବ? ଆର ହରକୁ ଆମେ 20ରେ ପରିଣତ କରିବା, ଆର ବି ହରକୁ କଣ କରିବା? 20ରେ ପରିଣତ କରିବା। ତ କରିବା ଦେଖ। ଆଚ୍ଛା ଦେଖ, ତାହେଲେ ପ୍ରଥମ ଗୋଟେ ଭଗ୍ନାଂଶ ଆମ ପାଖରେ ଅଛି 2/5। ଆଚ୍ଛା, 5 ଆମର ହରକୁ କେତେ କରିବାରେ? 20 କରିବା ନା, ଲସାଗୁ ଯେତିକି ହେଇଥିବ ସେତିକିରେ ପରିଣତ କରିବା, 20 କରିବା। ଆମ ପାଖରେ ଅଛି କେତେ? 5 ଅଛି। ତାହେଲେ ଆଉ କେତେ ଗୁଣିଲେ 20 ହେଇଯିବ? କେତେ ଗୁଣିଲେ? 4 ଗୁଣିଲେ ନା। ମନେ ରଖିବ, ହରରେ ଯେତିକି ଗୁଣିବ ଲବରେ ବି ସେତିକି ଗୁଣିବ, ଗୁଣିବା ପାଇଁ ବାଧ୍ୟ ହେଲା, ନହେଲେ ଭୁଲ ହେଇଯିବ। ଯଦି ଆମେ ହରରେ ଏଠି 4 ଗୁଣିଦେଲେ ବା ଏଠି କଣ ଡିନୋମିନେଟରରେ 4 ଗୁଣିଦେଲେ ମାନେ ନ୍ୟୁମିନେଟର ବି କଣ କରିବା? 4 ଗୁଣିବା। ତେଣୁ ଏଠି 2 ଗୁଣନ କେତେ? 4। କେତେ ହେଇଯିବ ଏଇଟା? କେତେ ହେଇଯିବ? 4 ଦୁଣେ 8 ବିଭକ୍ତ 5 20 ହେଇଗଲା, ହର 20 ହେଇଗଲା। ସେକେଣ୍ଡଟାକୁ ନବା 3/4। ଆମକୁ ହର କରିବାକୁ 20 ପଡ଼ିବ, ହରକୁ 20 କରିବାକୁ ପଡ଼ିବ। ଆମ ପାଖରେ ଅଛି କେତେ? ଆଉ କେତେ ଗୁଣିଲେ 20 ହେଇଯିବ? ତଳେ 5 ଗୁଣିଲ ମାନେ ଉପରେ କେତେ ଗୁଣିବ? 5 ଗୁଣିବ। 15/20। ଏବେ ମିଶେଇ ପାରିବ ନା ନାଇଁ? ଦେଖ, ହର ସମାନ ହେଇଗଲା। ତ ଆମେ ଏଇଟା ଲେଖିପାରିବା 8 ବିଭକ୍ତ 20 ଯୁକ୍ତ 15 ବିଭକ୍ତ। ଦେଖ, ହର ସମାନ ହେଇଗଲା ନା? ଯଦି ହର ସମାନ ଥିବ ଲବୁ ଖାଲି କଣ କରିବା? ମିଶେଇ ଦବା। ହର ଯାହା ଥିଲା ସେୟା ଲେଖିବା। ହର 20 ଥିଲା 20 ଲେଖିଲ, ଲବୁ ଖାଲି ମିଶେଇ ଦେଲ। 8 ଯୁକ୍ତ 15 is equal to 23 ବିଭକ୍ତ 20। ବୁଝିଲା କି ନାଇଁ? ଇଏ ତ ଗଲା। ଆମେ କଣ କଲେ? ତାର ଡିନୋମିନେଟରକୁ ବା ହରକୁ ସମାନ କରିକି ଆମେ ଏଡିସନ କଲେ, ମିଶେଇ ଦେଲେ। ଏବେ ଦେଖିବା ହରକୁ ଆଉ ସମାନ କରିବାନି, ଡାଇରେକ୍ଟ ଏଲସିଏମ ବାହାର କରିବା ବା ଲସାଗୁ ବାହାର କରିବା। ଏଲସିଏମ ବା ଲସାଗୁ ବାହାର କରିବା କେମିତି କରିବା ଦେଖ। ତ ଦେଖ, ଆମ ପାଖରେ ଅଛି କେତେ? 2/5 ପ୍ଲସ୍ 3/4, ଏଇଟା ଅଛି କି ନାଇଁ? ଆଚ୍ଛା, ଫାର୍ଷ୍ଟ କାମ ହଉଛି କଣ ରେ? ହରର ଲସାଗୁ ବାହାର କରିବ ବା ଏଲସିଏମ ବାହାର କରିବ। ଆମେ ଏଲସିଏମ ବାହାର କରିକି ଦେଖି ସାରିଛୁ। କେତେ ଲସାଗୁରେ? 20। ଲସାଗୁ ହେଲା ତୁମର 20 ବା ସେଟା ହଉଛି LCM, 20 ହେଇଗଲା। ଏବେ ଦେଖ ଭଲସେ ବୁଝ କେମିତି ହଉଛି। ଏବେ କଣ କରିବା? ଏଇ ଯୋଉ 20 ବାଲା ଏଲସିଏମ ହେଲା, ଏଇ ଏଲସିଏମ ସହିତ ପ୍ରଥମ ଫ୍ରାକ୍ସନର ବା ପ୍ରଥମ ଭଗ୍ନାଂଶର ହରକୁ କଣ କରିବା? ହରିବା, ଡିନୋମିନେଟରକୁ ହରିବା। କେମିତି ଦେଖ, is equal to ଦେଲି, ହେଲା କି ନାଇଁ? ଆଚ୍ଛା, ଆମର ହର କେତେ ହେଇଯିବ ସେଇଟା ଲେଖିଦବା। ହର କେତେ ହବ? 20 ହବ। ଯୋଉଟା ଏଲସିଏମ ବାହାରିବ ସେଇଟା ତୁମର ଡିନୋମିନେଟର ହେଇଯିବ ବା ହର ହେଇଯିବ, ହେଲା। ତ ସେଇଟା ଲେଖିଦେଲୁ। ତାପରେ କଣ କରିବ? ଏଇ ହରକୁ ନେଇକି ପ୍ରଥମ ଭଗ୍ନାଂଶର ହରରେ ହରିବା। ତାମାନେ 20ରେ କଣ କରିବା? 5 ହରିଦବା। ଯେତିକି ହବ ତା ସହିତ କଣ କରିବା? ଲବଟାକୁ ଗୁଣିଦବା। ବୁଝିପାଇଲ ନା ବୁଝିପାଇଲନି? ପୁଣି କଣ କରିବା ଦେଖ, ଏଠି କି ସାଇନ୍ ଅଛି ରେ? ପ୍ଲସ୍ ସାଇନ୍ ଅଛି, ପ୍ଲସ୍ ଦେଲ। ସେକେଣ୍ଡ ପୁଣି ସେଇଆ, ଏଇ ହରକୁ ନେଇକି କଣ କରିବ? ସେକେଣ୍ଡ ଫ୍ରାକ୍ସନ ବା ସେକେଣ୍ଡ ଭଗ୍ନାଂଶର ହର ସହିତ ହରିବ। 20 ହରଣ 4, ଯେତିକି ହବ ତା କାହା ସାଙ୍ଗରେ ଗୁଣିବ? ଲବ ସାଙ୍ଗରେ ଗୁଣିବ। ଲବ କେତେ ଅଛି ରେ? 3 ଅଛି, ହେଲା। Is equal to 20ର 5 ହେଲେ କେତେ? 4 ଗୁଣନ ଇଏ 2 ଯୁକ୍ତ 20ର 4 ହେଲେ କେତେ? 5 ଗୁଣନ ଇଏ 3 ଡିଭାଇଡେଡ ବାଇ କେତେ? 20 ହେଇଗଲା। ତ ଦେଖ, 4 ଦୁଣେ ଯୁକ୍ତ 5 ତିରି ବାଇ ହେଲା କି ନାଇଁ? ତ କେତେ ହେଇଯିବ? 23 ବିଭକ୍ତ। ଆନ୍ସର ସେମ୍ ଆସିଲା ନା ଅଲଗା ଆସିଲା? କୋଉଠି ରହିଲା? ବୁଝିଲା? ଆନ୍ସର ସେମ୍ ଆସିଲା। ଦିଟା ମେଥଡରେ ଜାଣିପାରିଲ, ହେଲା କି ନାଇଁ? ଆମକୁ ତ ଏଇଟା ଦି ଦିଟା କରିକି ଦେଲା। ଯଦି ତିନିଟା ଦେଇଥିବ, ଚାରିଟା ଦେଇଥିବ, କେମିତି କରିବା? ତାର ବି ଏକ୍ଜାମ୍ପଲ ନବା, କେମିତି କରିବା। ମନେକର ଆମକୁ ଚାରିଟା ଫ୍ରାକ୍ସନର ଏଡିସନ କରିବା ପାଇଁ ଦେଇଛି। ଦେଖ ଲେଖୁଛି, 1/2 ଗୋଟେ ପ୍ଲସ୍ 2/3 ପ୍ଲସ୍ 7/9 ପ୍ଲସ୍ 4/5, ନା, 4/5 ନିଅନି, ଏଇଟାକୁ ନେଇଯାଅ 11/12। ନା, 11, ତିନିଟା କର ଫାଷ୍ଟ, ହେଲା? ତିନିଟାର ଏଡିସନ କରିକି ଦେଖିବା ଫାଷ୍ଟ, ବୁଝିଲା ତ? ସେମ୍ ପ୍ରୋସେସ। ପ୍ରଥମେ କଣ କରିବ? ହର ମାନଙ୍କର କଣ କରିବ? ଲସାଗୁ ବାହାର କରିଦବ। 2, 3 ଆଉ 9ର ଲସାଗୁ କେତେ ହବ? କେତେ ପଡିବ? 3 ପଡିବ। 2 କି 2 ପଳେଇ ଆସିବ, 3 କେ 3, 3 ତିରି, ଆଉ କିଛି ପଡିପାରିବନି। ଲସାଗୁ କେତେ ହେଇଯିବ? 3 ଦୁଣେ 6, ତିରି 6 ତିରି 9, 18 ହେଲା। ତେଣୁ ତୁମର ହର କେତେ ହେଇଯିବ? 18 ହେଇଗଲା ହର। ପୁଣି କଣ କରିବ? ଏଇ ହରକୁ ନେଇକି ପ୍ରଥମ ଭଗ୍ନାଂଶର ହର ସହିତ ହରିବ। 18କୁ ନେଇକି 2ର ହରିଲେ କେତେରେ? 9। ତାକୁ ନେଇ କାହା ସହିତ ପୁଣି ଗୁଣିବ? ଲବ ସହିତ। ଲବ 1 ଅଛି, 9 କେ ପ୍ଲସ୍ 18କୁ ନେଇ 3 ହରିଦବ, 6 ହବ, 6 ଦୁଣେ। 18କୁ ନେଇ 9ରେ ହରିବ, 2, 2 ସତା, ବୁଝିଲା? ମିଶେଇ ଦିଅ, କେତେ ହବ? 12 9 21, 21 14 କେତେ? 35, 35/18। ଏଇଟାକୁ କି ଫ୍ରାକ୍ସନ କହିବାରେ? କି ଭଗ୍ନାଂଶ କହିବା? ଅପ୍ରକୃତ ଭଗ୍ନାଂଶ କହିବା, କାରଣ ଆର ଲବ ଅଛି ବଡ, ହର ଅଛି ସାନ, ବୁଝିଲା କି ନାଇଁ? ଆକୁ କଣ କରିଦବ? ମିକ୍ସଡ ଫ୍ରାକ୍ସନ କରିଦବ ବା ମିଶ୍ର ଭଗ୍ନାଂଶ କରିଦବ। କଲେ କେତେ ହବ? 1 whole 17/18 ହେଲା। ଏଇଟା ତୁମର ଏଇ ଯୋଉ ମିକ୍ସଡ ଫ୍ରାକ୍ସନ, ତାକୁ ମିକ୍ସ ଫ୍ରାକ୍ସନ କରିଦେଲୁ। ତ ଇଏ ତିନିଟିକା ଦେଇଛି, ତୁମେ ଚାହିଁଲେ ଚାରିଟିକିଆ ବି ଦେଇଥିବ, କରିପାରିବ ନା କରିପାରିବନି? ସେମିତି ଏଲସିଏମ ବାହାର କରିବ, ବାହାର କରିକି କରିବ। ଆକୁ ବି ଆମେ ଫାଷ୍ଟ ମେଥଡରେ କରିପାରିବା ନା କରିପାରିବାନି? ତାର ଯୋଉ ହରକୁ ସମାନ କରିକି କରିହବ, ସେଟା ତୁମେ ମାନେ ନିଜେ କଣ କରିବ? ଟ୍ରାଏ କରିବ, ବୁଝିଲା? ଏବେ ଦେଖିବା ଯଦି ଗୋଟେ ମିକ୍ସଡ ଫ୍ରାକ୍ସନ ଦେଇଥିବ, ତାକୁ ଆମେ କେମିତି ଏଡ୍ କରିବା, ହେଲା? Addition of mixed fraction, ମିଶ୍ର ଭଗ୍ନାଂଶର ମିଶାଣ। ମିଶ୍ର ଭଗ୍ନାଂଶର ମିଶାଣ କେମିତି କରିବା? ପ୍ରଥମେ ଲେଖିବା, ଏଟା ବନ୍ଦ କର। ତ ଦେଖ, ମିଶ୍ର ଭଗ୍ନାଂଶର ଆମେ ମିଶାଣ କରିବା। ପ୍ରଥମେ ମିଶ୍ର ଭଗ୍ନାଂଶ ଲେଖିବା। ଦି ଟିକା ଫାଷ୍ଟ ଲେଖିଦେଲି, ହେଲା? 2.1 4 ପ୍ଲସ୍ 3.2/3। ଏଇଟା କୁହନ୍ତି ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କେମିତି ଜାଣିବା? ଗୋଟେ ହୋଲ ନମ୍ବର ଥିବ, ହେଲା, ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ। ପୂର୍ଣ୍ଣ ସଂଖ୍ୟା କିଏ? ଏଠି 2, ଏଠି କିଏ? 3। ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ଥିବ ବା ଗୋଟେ ପ୍ରପର ଫ୍ରାକ୍ସନ ଯେଟା କହନ୍ତି, ପ୍ରକୃତ ଭଗ୍ନାଂଶ, ପ୍ରପର ଫ୍ରାକ୍ସନ ଗୋଟେ ମିଶିକି ଥିବ। ପ୍ରପର ଫ୍ରାକ୍ସନ ବା ପ୍ରକୃତ ଭଗ୍ନାଂଶ କଣ? ଯାହାର ଲବଟା ସାନ ହେଇଥିବ, ହରଟା ବଡ ହେଇଥିବ, ସେଇଟା କହିବା ଆମେ ପ୍ରକୃତ ଭଗ୍ନାଂଶ, ହେଲା କି? ମିଶେଇବା ଆକୁ। ତ ଆକୁ ଆମେ କଣ କରିବା? ଦି ପ୍ରକାର ଆକୁ ବି କରିପାରିବା। ଫାର୍ଷ୍ଟ ମେଥଡ କେମିତି କରିବା? ଆକୁ ଫାର୍ଷ୍ଟ କଣ କରିବା? ଇମ୍ପ୍ରପର କରିଦେବା। ତାର ଅର୍ଥ କଣ? ତାକୁ ଅପ୍ରକୃତ କରିଦେବା। ଏଇଟା ଦେଇଛି କଣ? ମିଶ୍ର ଦେଇଛି ନା, ଆକୁ ଅପ୍ରକୃତ କରିଦିଅ। କେମିତି କରିବ? ପ୍ରଥମେ ହରକୁ ନେଇକି ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିବ। 4 ଦୁଣେ 8 ପ୍ଲସ୍ 1 କେତେ ହବ? 9 ବିଭକ୍ତ 4 ଯୁକ୍ତ 3 3 9 2 11 ବିଭକ୍ତ 3। ତାପରେ ଆସିଗଲା ନା ପ୍ରୋସେସକୁ। ଏଇ ଦିଟା କଣ କରିବା? ଲସାଗୁ ବାହାର କରିବା, ଏଲସିଏମ ବାହାର କରିବା। 4 3 12 ନେଇ 4 ହେଲେ କେତେ ହବ? 3, 3 ନୂଆ 27 ପ୍ଲସ୍ 12 ନେଇ 3 ହେଲେ 4, 11 6, ତ ମିଶେଇ ଦବ, କେତେ ହବ? ଏତିକି ଆସିଗଲା। ଏଇଟା କି ଫ୍ରାକ୍ସନ? କୋଉ ଭଗ୍ନାଂଶ ଏଇଟା? ଆକୁ କଣ କରିବ? ମିଶ୍ର କରିଦବ। କେତେ ହବ? 1272 ହବନି, ତେଣୁ 12 ପଞ୍ଚା 60, 60 11, ହେଲା, 5 whole 11 by 12, 5.11 ବିଭକ୍ତ 12। ବୁଝିହେଲା? ଏଇଟା ହେଲା ତୁମର ଯଦି ମିଶ୍ର ଭଗ୍ନାଂଶ ଦେଇଥିବ, ତାକୁ ପ୍ରଥମେ ଅପ୍ରକୃତ କରିଦବ। ଅପ୍ରକୃତ କରିସାରିଲା ପରେ ତାକୁ ପୁଣି ମିଶେଇବ। ବୁଝିହେଲା? ଇଏ ହେଲା ଗୋଟେ ମେଥଡ। ଆଉ ଗୋଟେ ମେଥଡ କଣ କହିଦଉଛି ଦେଖ। ଦେଖ ରେ ପିଲେ, ଆମ ପାଖରେ ଅଛି 2.1 ଯୁକ୍ତ 4 ଯୁକ୍ତ 3.2 ବିଭକ୍ତ 3 ଅଛି। ହେଲା? ତ ଆମେ କଣ କରିବା? ପ୍ରଥମେ ପୂର୍ଣ୍ଣ ସଂଖ୍ୟାକୁ ମିଶେଇବା ଅଲଗା। କଣ କରିବା? ପୂର୍ଣ୍ଣ ସଂଖ୍ୟାକୁ ଅଲଗା ମିଶେଇବା। ଆମେ ଲେଖିପାରିବା 2 ଯୁକ୍ତ 3। ଏଠି ପୂର୍ଣ୍ଣ ସଂଖ୍ୟା କିଏ? 2। ଏଠି କିଏ? 3। କରିଦେଲେ ପ୍ଲସ୍। ଏବେ କଣ କରିବା? ଆ ପାଖରେ କେତେ ଅଛି? 1/4 ଗୋଟେ ଭଗ୍ନାଂଶ ଅଛି। 1/4 ପ୍ଲସ୍ ଏଟା କେତେ? 2/3, ଏମିତି ଲେଖିଦବା। ବୁଝିଲା କି ନାଇଁ? ତ ଏଇଟା କେତେ ହେଇଯିବ? 5 ପ୍ଲସ୍ ଏଇଟା କେତେ ହବ ରେ ଲସାଗୁ? 12। 12କୁ ନେଇ 4 ହେଲେ କେତେ ହବ? 3। 3 କେ ଯୁକ୍ତ 12କୁ ନେଇ 3 ହେଲେ 4, 4 ଦୁଣେ ତ 5 ପ୍ଲସ୍ 8 3 କେତେ? 11 ବିଭକ୍ତ 12। 5 ପ୍ଲସ୍ 11 ବିଭକ୍ତ 12 ଯାହା, 5.11 ବିଭକ୍ତ 12 ସେଇଆ। ବୁଝିହେଲା? ତୁମେ ଏଇ 2.1 ଯୁକ୍ତ 4 କି ଲେଖିପାରିବ 2 ଯୁକ୍ତ 1 ବିଭକ୍ତ 4। ସେମିତି 3.2 ବିଭକ୍ତ 3 କି ଲେଖିପାରିବ 3 ଯୁକ୍ତ 2 ବିଭକ୍ତ 3। ହେଲା? ଇଏ ହେଲା ତୁମର କଣ? ଯଦି ଇମ୍ପ୍ରପର ଫ୍ରାକ୍ସନ ଦେଇଥିବ ବା ଅପ୍ରକୃତ ଭଗ୍ନାଂଶ, ନା ଏଇଟା ମିଶ୍ର ଭଗ୍ନାଂଶ ଦେଇଥିଲେ ପ୍ରଥମେ କଣ କରିବ ତାକୁ? ଫାର୍ଷ୍ଟ ମେଥଡ ହଉଛି ଅପ୍ରକୃତ କରି କରିପାରିବ, ସେକେଣ୍ଡରେ ନହେଲେ ତାକୁ ଏମିତି କରିବ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଏବେ ଦେଖିବା ଯେ ତିନିଟା ଦେଇଥିବ ବା ଦିଟା ଦେଇଥିବ ମିଶ୍ର ଭଗ୍ନାଂଶ, ଗୋଟେ ଦେଇଥିବ ପ୍ରକୃତ ଭଗ୍ନାଂଶ ବା ଅପ୍ରକୃତ ଭଗ୍ନାଂଶ, ଏମିତି କଣ ଦେଇଥିବ ଦେଖିବା। 1.3 ବିଭକ୍ତ 4 ଯୁକ୍ତ 3.2 ବିଭକ୍ତ 7 ଯୁକ୍ତ 3 ବିଭକ୍ତ 14, ଏତିକି ଦେଇଛି। ହେଲା? ତ ଦେଖ, ଏ ଦିଟା ହଉଛି ତୁମର କଣ? ମିଶ୍ର ଭଗ୍ନାଂଶ। କିନ୍ତୁ ଏଇଟା ମିଶ୍ର ଭଗ୍ନାଂଶ କି ନୁହେଁ। କରିବା କେମିତି? ପ୍ରଥମେ କଣ କରିବ? ଯୋଉଟା ମିଶ୍ର ଭଗ୍ନାଂଶ ତାକୁ ଅପ୍ରକୃତ କରିଦବା। 4 କେ 4 3, 7 ବିଭକ୍ତ 4 ଯୁକ୍ତ 7 ତିରି 21, 2 କେତେ? 23। 23 ବିଭକ୍ତ 7 ଯୁକ୍ତ ଏଟା 3 ବିଭକ୍ତ 14। ଲସାଗୁ ବାହାର କରିବ। 7 14 ଆଉ କେତେର? 4। 14 ତ 56 ହବ, ବାହାର କରି ଦେଖ। କାରଣ 7 ଆଉ 14 ର ଲସାଗୁ କେତେ ହେଇଯିବ? 14। କାରଣ 14ଟା ହଉଛି 7 ର ଗୁଣିତକ। 14 ହେଇଗଲା ନା 56 ହବନି, ଅଲଗା ହବ। ବାହାର କରିଦେବି। 4 7 ଆଉ 14, 2 ପକାଅ। 2 ଦୁଣେ 4, 7 2 ସତା 14, 7 ପଡ଼ିବ, 2 ଆସିଲା, 7 କେ 7, 7 କେ 7, 7 ଦୁଣେ 14, ଦୁଣେ କେତେ? 28 ଆସିଲା, 28। ଏବେ କଣ କରିବ? ଯେମିତି ଆମେ ମିଶଉଥିଲେ ମିଶେଇବ। 28 କି ନେଇକି 4 କଣ କରିବ? ହରିବ। 28 କି 4 ହେଲେ 7, ତାକୁ ନେଇ ଗୁଣିବ 7ରେ, 7 ସତା 49 ଯୁକ୍ତ 28 କି ନେଇକି ପୁଣି 7ରେ କଣ କରିବ? ହରିବ। କେତେ ଆସିବ? 4। 4 କି ନେଇ ପୁଣି 23ରେ କଣ କରିବ? ଗୁଣିବ। 23 କି କଣ କରିବ? 4ରେ ଗୁଣିବ। 23 କେତେ? 20 80, 12, 92। ଗୁଣିଦେଲେ 92 ହେଇଯିବ। ପ୍ଲସ୍ 28 କି 14ରେ ହରିବ, କେତେ ହବ? 2। 2 କି ନେଇ 3 ଗୁଣିଲେ 2 ତିରି 6। ସବୁ ମିଶେଇ ଦିଅ, କେତେ ହଉଛି? 9 8 70, 7 ନେଲା 1, 9 4 13, 1, 147 ବିଭକ୍ତ 28। ଠିକ ହେଲା ନା? 9 2 11, 6 17, 70 7 ନେଲା 1, 9 4 13, 1 14, 147 ବିଭକ୍ତ 28। ଏଟାକୁ କଣ କରିବ ତୁମେ? ମିଶ୍ର ଭଗ୍ନାଂଶ କରିଦବ। ହେଲା? ଏଟା କଣ ଅପ୍ରକୃତ ଅଛି ନା, ଆକୁ କଣ କରିବ? ମିଶ୍ର ଭଗ୍ନାଂଶରେ ପରିଣତ କରିଦବ। ବୁଝିଲା ନା ନାଇଁ? ଆଚ୍ଛା, ଇଏ ଗଲା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ଯଦି ଦେଇଥିବ ଦେଖିବା। ମନେକର କହିଛି add 2 plus 3 by 4। ହେଲା, 2 plus 3 by 4। ତାକୁ କରିବା କେମିତି ଦେଖ। ଦେଖରେ, ଆ ପାଖରେ କିଛି ନାହିଁ ମାନେ ତଳେ କ'ଣ ଅଛି? 1 ଅଛି ନା ନାହିଁ? ତ ଏଠି 1 ଆଉ 4ର ଲସାଗୁ କେତେ ହବ? ସେଇ 4 ହବ। 1 ଆଉ 4 ଲସାଗୁ କେତେ? ସେଇ 4 ହବ। ତେଣୁ ଲସ୍ ହେଇଗଲା କେତେ? 4 ହେଇଗଲା ନା? ପୁଣି 4 କି ନେଇକି 1ରେ ହରିଲେ କେତେ ହବ? ସେଇ 4 ହବ। ତାପରେ କ'ଣ କରିବ? 2ରେ ଗୁଣି ଦବ। 4 ଦୁଣେ 8, ପ୍ଲସ୍ 4 4 ହେଲେ କେତେ? 1। 1ର 3 ଗୁଣିବ କେତେ ହବ? 3। ତ 8 3 କେତେ ହେଇଗଲା? 11 ବିଭକ୍ତ 4। ତ ଯଦି ଏମିତି ଦେଇଥିବ, ଆଉ ଗୋଟେ ଦେଖ ଦଉଛି, 3 ପ୍ଲସ୍ 7 ବିଭକ୍ତ 9। ଯଦି ଏମିତି ଦେଇଥିବ, ସଂଖ୍ୟା ସହିତ ଗୋଟେ ଫ୍ରାକ୍ସନ, ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ କହିଥିବ ମିଶେଇବା ପାଇଁ, ହେଲା କି ନା? ତ କରିବ କେମିତି? ମନେ ପଡୁଛି ନା? ତ ମୁଁ ସେତେବେଳେ କହିଥିଲି, ଏଇଟା ତୁମେ ଲେଖିପାରିବ 3.7 ବିଭକ୍ତ 9। ଲେଖିବ କି ନାହିଁ? ଏଇଟା ଲେଖିହବ 3.7 ବିଭକ୍ତ 9। ହେଲା ଯେ କେତେ ହବ? 9 ତିରି 27, 7 24 ବିଭକ୍ତ 9। ତୁମେ ଆକୁ ମିଶେଇ ଦିଅ, ଏତିକି ହବ। ମିଶେଇକି ଦେଖିବା ହଉଛି କି ନାହିଁ। ଆମେ ଏଇ 3 ଯୁକ୍ତ 7 ବିଭକ୍ତ 9କୁ ଲେଖିପାରିବା 3.7 ବିଭକ୍ତ 9। ୟା ପୂର୍ବରୁ ତମକୁ ବୁଝେଇଥିଲି, ହେଲା? ଏତିକି ହେଇଗଲା। ମିଶ୍ର କରିଦେଲେ, ମିକ୍ସ କରିଦେଲେ, ଆକୁ ଅପ୍ରକୃତ କରିଦିଅ, ଇମ୍ପ୍ରପର କରିଦିଅ। 9 ତିରି 27, 7 କେତେ? 24। 24 ବିଭକ୍ତ 9 ହେଇଗଲା। ଆକୁ ମିଶାଅ, ଦେଖ ଲସାଗୁ କେତେ ହେଇଯିବ? 9। ଡାଇରେକ୍ଟ ଗୁଣା ହବ କି ନାହିଁ? କାରଣ ଆ ତଳେ କିଛି ନାହିଁ ମାନେ 1 ଅଛି। 9 ତିରି 27 ହେଲା, ପ୍ଲସ୍ କେତେ ହବ? 9 ତିରି 27 7 34 ହବ। ଭୁଲ ହେଇଗଲା, ଏଇଠି ଭୁଲ ହେଇଛି। 9 ତିରି 27 7 34, ଏଇଟା 34 ହବ, ହେଲା? ଏଇଟା 34 ହବ, ମିଶାଣ ଭୁଲ ଥିଲା। 34 ହେଇଗଲା। ତ ଏଠି ଆମେ ଲସ୍ ହେଇଗଲା 9। 9 ତିରି 27, 9ର 9 ହରିଦେଲେ 1, 1ର 7 ଗୁଣିଲେ 7, ତ ହେଇଗଲା ନା 34 ବିଭକ୍ତ 9। ବୁଝିଗଲା? ତ ଏମିତି ବି ଯଦି ପଡ଼ିବ କରିବ। କାହାର ଡାଉଟ ରହିଲା କି? ମିଶାଣ, ଭଗ୍ନାଂଶ ମିଶାଣ କାହାର ଡାଉଟ ରହିଲା? କ୍ଲିୟର ହେଇଗଲା ଭଗ୍ନାଂଶ ମିଶାଣର? ଏବେ ଫେଡ଼ାଣ କରିବା। ତ ଆମେ ପଢିଲେ କ'ଣ ଏ ବିଷୟରେ? ଭଗ୍ନ ସଂଖ୍ୟାକୁ କେମିତି ଆମେ ମିଶେଇବା, ତା ଭିତରେ ବି ଆହୁରି ବହୁତ କଥା ଜାଣିଲେ। ଜାଣିଲେ କି ଜାଣିଲେନି? କ'ଣ ଜାଣିଲେ? ଭଗ୍ନ ସଂଖ୍ୟା କେତେ ପ୍ରକାର ସବୁ ଜାଣିଲେ। ଗୋଟେ ତୁମର ଅଛି କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା ଅଛି। ତମକୁ ସେଟା କହିଲି କି ନାହିଁ? ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ଯାହାର ଲବଟା ସାନ ହେଇଥିବ ଆଉ ହରଟା ବଡ଼ ହେଇଥିବ। ଯେମିତି 2/3, 5/7, ଏଇଟା ସବୁ ଆସିବ। ସେକେଣ୍ଡରୁ ଜାଣିଲୁ ଅପ୍ରକୃତ ଭଗ୍ନାଂଶ ଜାଣିଛୁ, ଅପ୍ରକୃତ ଜାଣିଲୁ। ତାପରେ ଆଉ କ'ଣ ଜାଣିଲୁ? ମିଶ୍ର ବି ଜାଣିଲୁ, ହେଲା କି ନାହିଁ? ଆହୁରି କହିଦେଇଛି ତମକୁ, ସଦୃଶ ଭଗ୍ନାଂଶ କ'ଣ କହିଛି, କହିଛି କି ନାହିଁ? ସଦୃଶ ଭଗ୍ନାଂଶ ବି କ'ଣ କହିଦେଲି। ତ ଏସବୁ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ। ତା ସହିତ ଦେଖ ଆଉ କ'ଣ, କେମିତି ମିଶ୍ରକୁ ଅପ୍ରକୃତ କଲେ ବି ଶିଖିଲେ, ହଁ କି ନାହିଁ? ମନେକର ଗୋଟେ ଦେଇଥିଲା 3.4 ବିଭକ୍ତ 7, ଏଇଟା ଦେଇଛି। ଏଇଟା କି ଭଗ୍ନାଂଶ? ମିଶ୍ର ଭଗ୍ନାଂଶ। ଆକୁ ଅପ୍ରକୃତ କେମିତି କରିବା? ପ୍ରଥମେ ହର ସହିତ ପୂର୍ଣ୍ଣ ସଂଖ୍ୟାକୁ କ'ଣ କରିବ? ଗୁଣି ଦବ, ହେଲା? 7 21, ଇଏ ଯୁକ୍ତ 4, 21 4 କେତେ? 25 ବିଭକ୍ତ 7। ଏଇସବୁ ଜାଣିଲେ। ତ ମିଶାଣର ତ ଦେଖ, ଆଜି ଆମେ କିଛି ଏଡିସନ କରିବା, ମାନେ ମିଶେଇବା କିଛି, ହେଲା? ତ ଦେଖ, ପ୍ରଥମଟା ଦେଇଛି 4 ପ୍ଲସ୍ 7/8। ଆକୁ ଏଡିସନ କେମିତି କରିବ? ଆର ତ ହର ନାହିଁ, ଡିନୋମିନେଟର ନାହିଁ, କିଛି ନାହିଁ, ଅଛି କିଛି ନାହିଁ, ମାନେ ଡିନୋମିନେଟର କେତେ? 1। 1 ଆଉ 8ର କ'ଣ ବାହାର କରିବ? ଲସାଗୁ ବାହାର କରିବ। ଲସାଗୁ କେତେ ହେଇଯିବ? 8 ହେଇଗଲା ଲସାଗୁ। 8କୁ ନେଇକି କ'ଣ କରିବ? ହରରେ ହରିବ। 8କୁ 1ରେ ହରିଲେ କେତେ ହେଇଯିବ? ସେଇ 8 ହବ। 8କୁ ନେଇକି ପୁଣି 4ରେ ଗୁଣିବ, 8 ଚଉ ପ୍ଲସ୍ 8କୁ ନେଇକି 8 ହରିଲେ କେତେ ହବ? 1 ହବ। 1କୁ ନେଇକି 7ରେ ଗୁଣିବ, 7 କେ 7, ତ 32 7 କେତେ? 39 ବିଭକ୍ତ 8। ବୁଝିଗଲା? ଏଇଟା ହେଲା ଆନ୍ସର। ତାକୁ ଯଦି କ'ଣ କରିବ? ମିକ୍ସ କରିଦବ, ମିକ୍ସଡ ବା ମିଶ୍ର ଭଗ୍ନାଂଶ କରିଦବ, କେତେ ହେଇଯିବ? 8 ଚଉ 32, 7 ରହିଲା, 7 ବିଭକ୍ତ 8। ବୁଝିଗଲା କି ନାହିଁ? ସେକେଣ୍ଡଟାକୁ ଦେଖ, ସେକେଣ୍ଡଟା ଦେଇଛି 7 ଯୁକ୍ତ 10, 2 ଯୁକ୍ତ 5 ଯୁକ୍ତ 1.1 ଯୁକ୍ତ 2। ପ୍ରଥମେ କଣ କରିବା? ଯୋଉଟା ତୁମର ଦେଇଛି ମିକ୍ସ ଫ୍ରାକ୍ସନ ଦେଇଛି ବା ମିଶ୍ର ଦେଇଛି, ତାକୁ କଣ କରିବା? ଅପ୍ରକୃତ କରିଦବା, ଇମ୍ପ୍ରପର କରିଦବା। 2 କେ 2 1 3 ବିଭକ୍ତ 2। ଏବେ କଣ କରିବା? ହରମାନଙ୍କର ଲସାଗୁ ବାହାର କରିଦବ। 10, 5 ଆଉ 2ର ଲସାଗୁ କେତେ ହବ? 10 ହବ। କାରଣ ଦେଖ, 10ଟା 5ର ବି ଗୋଟେ ଗୁଣିତକ, 10ଟା 2ର ବି ଗୋଟେ ଗୁଣିତକ। ତେଣୁ ବଡ ଗୁଣିତକଟା କଣ ହବ ତୁମର? ଲସାଗୁ ହେଇଯିବ, ଏଲସିଏମ ହେଇଯିବ। ତେଣୁ ଲସାଗୁ ହେଇଗଲା ତୁମର 10କୁ ନେଇକି ଫାଷ୍ଟ ଭଗ୍ନାଂଶର କଣ କରିବ? ହରରେ ହରିବ। 10କୁ ନେଇକି 10ରେ ହରିଲେ କେତେ ହବ? 1 ହବ। 1କୁ ନେଇ 7ରେ ଗୁଣିଲେ 7 କେ 7, ପ୍ଲସ୍ 10କୁ ନେଇକି 5ରେ ହରିଲେ 2, 2 ଦୁଣେ 4, ପ୍ଲସ୍ 10କୁ ନେଇକି 2ରେ ହରିଲେ କେତେ ହବ? 5, 5 ତିରି 15। ସବୁକୁ ମିଶେଇ ଦିଅ। 7 4 11, 15 କେତେ? 26 ବିଭକ୍ତ। ଆକୁ କରିଦିଅ, ମିକ୍ସ କରିଦିଅ, କେତେ ହେଇଯିବ? 10 ଦୁଣେ 20, 6 ବିଭକ୍ତ 10। ଏଇଟାକୁ କାଟିଦବ, 2 ତିରି 6, 2 ପଞ୍ଚା, ତ 2.3 ବିଭକ୍ତ 5। ଏଇଟା ହେଲା ତୁମର କଣ ଆନ୍ସର ହେଇଗଲା। ବୁଝିପାରିଲ ସମସ୍ତେ?